ଗାଁ ପାଖ ଜଙ୍ଗଲରେ ବୁଲୁଛି ବାଘ। ବାଘର ପାଦ ଚିହ୍ନ ଦେଇ ଭୟଭୀତ ଗ୍ରାମବାସୀ। ଆନ୍ଧ୍ର ଲୁଥୁର ଜଙ୍ଗଲରେ ମହାବଳ ବାଘ ଚଳପ୍ରଚଳ କରୁଥିବା ସନ୍ଦେହ କରି ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ବାଘଟି ଏବେ ସୀମାନ୍ତ ଅତିକ୍ରମ କରି ଆନ୍ଧ୍ରପ୍ରଦେଶକୁ ପଳାଇଥିବା ପାରଳାଖେମୁଣ୍ଡି ବନ ବିଭାଗ କହିଛି। ଲୁଥୁର ଜଙ୍ଗଲ ଭଗାବନ୍ଧ ଗାଁ ଇଲାକାରେ ବୁଲୁଥିବା ବେଳେ ସୁରକ୍ଷା ନେଇ ନଜର ରଖାଯାଇଛି। ବାଘ ଉପରେ ବନ ବିଭାଗର କଡ଼ା ନଜର ରହିଛି। କିଛି ଦିନ ହେଲା ଗଜପତି ମହେନ୍ଦ୍ରଗିରି ବନାଞ୍ଚଳରେ ମହାବଳ ବାଘ ବୁଲୁଥିବା ନେଇ ଚର୍ଚ୍ଚା ହୋଇଥିଲା। ବିଭିନ୍ନ ସ୍ଥାନରୁ ଗୃହପାଳିତ ଜନ୍ତୁ ଶିକାର କରୁଥିବା ଜଣାପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତାପରେ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଥିଲା ବାଘ ଗତିବିଧି ଜାଣିବା ପାଇଁ। 20 ତାରିଖରେ ବାଘର ଗତିବିଧି ସ୍ପଷ୍ଟ ହେବା ପରେ ଲୋକଙ୍କୁ ସଚେତନ କରାଯାଇଥିଲା। ବାଘଟି ମଧ୍ୟ 5 ଦିନ ଧରି ଗଜପତିର ରାୟଗଡ଼ ଓ ଗୋସାଣୀ ବ୍ଲକରେ ଘୁରି ବୁଲୁଥିଲା।
କାଲି ସନ୍ଧ୍ୟାରେ ଦିନ।
ଡରିକି ଅଛୁ, ଆଉ କୁଆଡ଼େ ବି ବାହାରକୁ କୁଆଡ଼େ ଯାଇପାରୁନୁ। ସେ ବାଘ ଏଇଠୁ ଯେତିକି ନେଲା, ଯେତିକି ଯୋଉଠି ଖାଇଥିଲା ସେଇଠି ଥିଲା କାଲି। ପୁଣି ରାତିରେ କ'ଣ ହେଇଛି, ଆମ 10 ମିଟର 20 ମିଟର ଦୂରକୁ ନେଇକି ପଳେଇଛି, ପୁରା ଲଟା ଭିତରକୁ ନେଇକି ପଳେଇଛି, ସେଇଠି ଖାଇ ଦେଇଛି ଅଧା। ତାପରେ ତ ଆଉ ସେ ଆମେ ବି ଡରିକି ପୁରା ଅଛୁ, ଗାଁରେ ରହିପାରୁନୁ। ରାତି 6ଟା 7ଟା ହେଲେ କବାଟ ପଡ଼ିଯାଉଛି, ବନ୍ଦ କରିଦେଉଛୁ କବାଟ।
କ୍ୟାମେରା ଟ୍ରାପ୍ କିଛି 5 ଗୋଟି ଲଗେଇଥିଲୁ। ସେଇଥିରେ ଆମକୁ ପାଦ ଚିହ୍ନଟି ମିଳିଥିଲା ଆଉ ତାର କ୍ୟାମେରାରେ ଭିଜୁଆଲ ଆସିଲା ଯେ ସେଟା ଏକ ମହାବଳ ବାଘ, ଯାହାଦ୍ୱାରା କି ଆମେ ସ୍ପଷ୍ଟୀକରଣ ପାଇଲୁ ଯେ ସେ ଏକ ମହାବଳ ବାଘ ବୋଲି। ତାପରେ ମହାବଳ ବାଘ ପାଇବା ପରେ ଆମେ 5ଟି ଟିମ୍ ଫର୍ମେସନ୍ କରିଥିଲୁ, ଯେଉଁଥିରେ କି ଆମର ବାଘର ଗତିବିଧି ଲକ୍ଷ୍ୟ କରିବା ପାଇଁ ଏବଂ ତାଙ୍କ ବାଘର ପୋଚର୍ସ ମାନେ ଯେଉଁମାନେ ଥାନ୍ତି ତାଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ ଏବଂ ଗାଁ ମାନଙ୍କର ଆୱାରନେସ୍ କରିବା ପାଇଁ, ଆଉ ଏମର୍ଜେନ୍ସି ପାଇଁ ଆଉ ଗୋଟେ ଟିମ୍, ଆଉ ଯେଉଁଟା କ୍ଷୟକ୍ଷତି ହେଲା ତାର ଭରଣା ପୋଷଣ ପାଇଁ ଦେବା ପାଇଁ ଆଉ ଗୋଟେ ଟିମ୍ ବି ଗଠନ କରାଯାଇଥିଲା। 5ଟି ଟିମ୍ ଗଠନ କରାହେଇ ଆମର ସମ୍ପୂର୍ଣ୍ଣ ତଦାରଖ ଚାଲିଛି। ବର୍ତ୍ତମାନ ଆମେ ତାଙ୍କର ଗତିବିଧିକୁ ଲକ୍ଷ୍ୟ କରୁଛୁ, ଯେପରିକି ସେ ଆମର ଲାଷ୍ଟ ସନ୍ତୋଷପୁର ଗ୍ରାମ ଗଣ୍ଡାହାତୀରୁ ସେ ମୁଭ୍ କରିକି ଏସ୍ ରାଉତପୁର ଯାଏଁ କାଲି ସନ୍ଧ୍ୟା ସୁଦ୍ଧା ସେ ପହଞ୍ଚି ଯାଇଥିଲା। ଏସ୍ ରାଉତପୁରରୁ ଆଗକୁ ସେ ରମ୍ପା କିମ୍ବା ସେଇ ଆନ୍ଧ୍ର ଡିରେକ୍ସନରେ ମୁଭମେଣ୍ଟ କରି ଚାଲିଅଛି।